ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରୋଡ ରେଳ ଷ୍ଟେସନରୁ ବୁଧବାର ଅପରାହ୍ନ ସମୟରେ ଲାଠୋର ପୋଲିସ ଟ୍ରେନରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହ ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ମହାରାଷ୍ଟ୍ର ରାଜ୍ୟର ନାଗପୁର ସହରର ଇଦବାରୀ ନଗରର ମହିଳା ରେଖା କୁଜବଣ୍ଡିଆ ଠାକୁର ଏବଂ ମଧ୍ୟପ୍ରଦେଶ ରାଜ୍ୟର ଇଟାରସି ଜିଲ୍ଲା ହୋସାଙ୍ଗାବାଦ ସହର ପୁରାନୀ ଗଲ୍ଲାମଣ୍ଡିର ଯୁବତୀ ଦିବ୍ୟା କେୱାଟ ଏକ ବେଗ୍ରେ 8 କେଜି 600 ଗ୍ରାମର ଗଞ୍ଜେଇ ବିଶାଖାପାଟଣା ଦିଲ୍ଲୀ ସମତା ସୁପରଫାଷ୍ଟ ଏକ୍ସପ୍ରେସରେ ନେଉଥିବା ସମୟରେ ଲାଠୋର ପୋଲିସ କୌଣସି ସୂତ୍ରରୁ ଖବର ପାଇ ସଦଳ ବଳେ ଷ୍ଟେସନରେ ପହଞ୍ଚି ସମ୍ପୃକ୍ତ ଦୁଇ ଜଣ ମହିଳାଙ୍କୁ ପଚରା ଉଚରା କରିଥିଲା। ଏଥିରେ ଯୁବତୀ ଜଣକ ଉତ୍କ୍ଷିପ୍ତ ହୋଇ ପୋଲିସକୁ ଅପବ୍ୟବହାର କରିବା ସହ ରେଳଧାରଣାରୁ ପଥର ଉଠାଇ ମାରିବାକୁ ଉଦ୍ୟମ କରିଥିଲା। ଲାଠୋର ପୋଲିସ ପାଖରେ ମହିଳା ପୋଲିସ କର୍ମଚାରୀ ଅଭାବ ହେତୁ ନାକେଦମ ହେବାକୁ ପଡ଼ିଥିଲା। ପରେ ଜନସାଧାରଣଙ୍କ ସହଯୋଗରେ ସ୍ଥାନୀୟ ଦୁଇ ଜଣ ମହିଳା ବାହାରି ପୋଲିସକୁ ସହଯୋଗ କରିବାରୁ ସମ୍ପୃକ୍ତ ଦୁଇ ଜଣ ମହିଳାଙ୍କୁ ଗିରଫ କରିବା ପୋଲିସ ପାଇଁ ସହଜ ହୋଇଥିଲା। ସମ୍ପୃକ୍ତ ଦୁଇ ଜଣ ମହିଳାଙ୍କୁ ଥାନାକୁ ଆଣି ପଚରା ଉଚରା କଲା ସମୟରେ ଥାନାରେ ମଧ୍ୟ ପାଟିତୁଣ୍ଡ କରୁଥିବା ଦେଖାଯାଇଥିଲା। ଦୀର୍ଘଦିନରୁ ହରିଶଙ୍କର ରୋଡ ରେଳ ଷ୍ଟେସନରେ ରେଳ ପୋଲିସ ବଳ ନିଯୁକ୍ତି ଦେବା ପାଇଁ ଦାବି ହୋଇ ଆସିଥିଲେ ମଧ୍ୟ କେହି କଥାକୁ କର୍ଣ୍ଣପାତ କରୁନଥିବା ହେତୁ ଲୋକାଲ ପୋଲିସକୁ ଏପରି ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ସାଧାରଣରେ ଆଲୋଚନା ସୃଷ୍ଟି ହେଉଛି। ଏନେଇ ଲାଠୋର ଥାନା ଅଧିକାରୀ ଝସକେତନ ଭୋଇଙ୍କୁ ପଚାରିବାରୁ ଆମେ ଦୁଇ ଜଣ ମହିଳାଙ୍କ ବିରୁଦ୍ଧରେ ଲାଠୋର ଥାନା କେସ୍ ନମ୍ବର 70/2023ରେ NDPS ଧାରା ଏବଂ 20 ଅନୁଯାୟୀ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଛି ବୋଲି ସେ ପ୍ରକାଶ କରିଥିଲେ। ହରିଶଙ୍କର ରୋଡ ରେଳ ଷ୍ଟେସନର ପ୍ରତ୍ୟହ ବିଭିନ୍ନ ଟ୍ରେନରେ ଗଞ୍ଜେଇ ଚାଲାଣ ହେଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଥିପ୍ରତି ରେଳ ବିଭାଗ ଏବଂ ଓଡ଼ିଶା ପୋଲିସ ଯତ୍ନବାନ ହେବାକୁ ସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ଅଶୋକ ବାଗ ରିପୋର୍ଟ, କୋଶଳ ପ୍ରବାହ।
ଗତକାଲି 14 ତାରିଖ ଦିନ ଆମର ଲାଠୋର ପୋଲିସ ଗୋଟିଏ ସୂଚନାକୁ ଆଧାର କରି ଦିନ ପ୍ରାୟ 3ଟା 20 ମିନିଟ୍ ସମୟରେ ଦୁଇ ଜଣ ମହିଳା ଗଞ୍ଜେଇ ନେଇ ରେଲୱେ ଷ୍ଟେସନ ଲାଠୋରକୁ ଯାଉଛନ୍ତି ବୋଲି ଖବର ପାଇଲେ। ଆମର IIC ଲାଠୋର PS ଏବଂ ତାଙ୍କର ଟିମ୍ ଘଟଣାସ୍ଥଳକୁ ମୁଭ୍ କଲେ ଏବଂ ଦେଖିଲେ, ଯେଉଁ ସୂଚନା ଥିଲା ସେଇ ସୂଚନା ଅନୁଯାୟୀ ଦୁଇ ଜଣ ମହିଳା ତାଙ୍କର କ୍ୟାରି ବ୍ୟାଗ୍ରେ ଧରିକିରି ଜିନିଷ କିଛି ଯାଉଥିଲେ। ତାଙ୍କୁ ଅଟକା ହେଲା। ଅଟକେଇଲା ପରେ ସେ ସେଥିରୁ ଗାଞ୍ଜା ସ୍ମେଲ୍ ମଧ୍ୟ ଆସୁଥିଲା ଏବଂ ସେମାନେ ଗାଞ୍ଜା ଟ୍ରାନ୍ସପୋର୍ଟ ଏବଂ ପୋଜେସ୍ କରିଥିବାର ମାନିଲେ। ଏ ସଂକ୍ରାନ୍ତରେ ତାଙ୍କର କୌଣସି ବିଧିବଦ୍ଧ କାଗଜପତ୍ର ନଥିଲା, ଲାଇସେନ୍ସ ନଥିଲା। ଉକ୍ତ ଦୁଇ ଜଣ ମହିଳା ଜଣେ ନାଗପୁର ଅଞ୍ଚଳର ଆଉ ଜଣେ ମଧ୍ୟପ୍ରଦେଶ ଅଞ୍ଚଳର। ସେମାନଙ୍କୁ ଆମର ଲାଠୋର ପୋଲିସ ଗାଞ୍ଜା ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ପ୍ରାୟ 8 କେଜି 670 ଗ୍ରାମ ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ଗିରଫ କରିଛି। ଆମର ଯେଉଁ NDPSର ବିଭିନ୍ନ ଧାରା ଅଛି, ବିଭିନ୍ନ ଧାରାର ବିଭିନ୍ନ ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁଯାୟୀ ଆମର ପ୍ରୋସିଡ୍ୟୁର ମେଣ୍ଟେନ୍ ହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.